ଅନେକ ଦୋକାନୀ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟଠାରୁ 100 ମିଟର ମଧ୍ୟରେ ପାନ, ଗୁଟଖା, ସିଗାରେଟ୍ ଆଦି ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି। ଯଦିଓ ଏହା ଉପରେ ପ୍ରତିବନ୍ଧକ ରହିଛି, ତେବେ ବି ସୁଦ୍ଧା ଏହି ପ୍ରତିବନ୍ଧକକୁ ବେଖାତିର କରି ଅନେକ ଦୋକାନୀ ଏଭଳି ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ, ଏସ୍ପିଓ ସୌମେନ୍ଦ୍ର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ନିଗ୍ଧା ମିଶ୍ର, ଅବକାରୀ ଉପ ଅଧୀକ୍ଷକ ସୁମିତ୍ରା ଓରାମ, ସ୍ୱତନ୍ତ୍ର କିଶୋର ଆରକ୍ଷୀ ୟୁନିଟ୍ର ମୀନାକ୍ଷୀ ଠାକୁର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କର ଏକ 10 ଜଣିଆ ଟିମ୍ ଖୋର୍ଦ୍ଧା ସହର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟବର୍ତ୍ତୀ ଦୋକାନଗୁଡ଼ିକରେ ଚଢ଼ାଉ କରିଥିଲେ। ଯଦିଓ କୌଣସି ଦୋକାନୀମାନଙ୍କ ଠାରୁ ଯାଞ୍ଚ ବେଳେ ଜୋରିମାନା ଆଦାୟ କରାଯାଇନଥିଲା, ତଥାପି ଏହି ଟିମ୍ ଦୋକାନୀଙ୍କୁ ଶିଶୁ ଯତ୍ନ ଏବଂ ସୁରକ୍ଷା ଆଇନ 2015, ସିଓଟିପିଏ 2003 ଆଇନ ସମ୍ପର୍କରେ ବୁଝାଇ କହିଥିଲେ। ଆଗକୁ ବିଦ୍ୟାଳୟ ନିକଟରେ ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ବିକ୍ରି କରି ଦୋକାନୀ ଧରାପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ବାଧ୍ୟ ହେବେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।